ଦେଖନ୍ତୁ, ଆମେ ଦେଖୁଛୁ ବିଗତ ବର୍ଷ ଭିତରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନାନା ପ୍ରକାର ଷ୍ଟୋରିକୁ ନେଇକି ଫିଲ୍ମ ବନୁଛି, ରୋମାନ୍ସ ହଉ କି ଆକ୍ସନ୍ ହଉ। ବଟ୍ ଆକ୍ଚୁଆଲ୍ ହିରୋଜ୍ ଯେଉଁମାନେ ଆମର ଫ୍ରିଡ଼ମ୍ ଫାଇଟର୍ସ ହୁଅନ୍ତୁ କିମ୍ବା ସେମିତି ଯେଉଁମାନେ ନିଜର ଲାଇଫକୁ ସାକ୍ରିଫାଇସ୍ କରିକି ଆମ ମାଟି ପାଇଁ ବହୁତ କିଛି କରିଯାଇଛନ୍ତି, ତାଙ୍କୁ ଆମେ କୁଆଡ଼େ ଗୋଟେ ଭୁଲିଗଲୁଣି। ତ ଏଇଟା ଗୋଟେ ଆମର ଛୋଟ ପ୍ରୟାସ ଯେ ଜୟକୃଷ୍ଣ ମହାପାତ୍ର, ଜୟ ରାଜଗୁରୁ, ଯାହାକୁ କି ଓଡ଼ିଶାର ପ୍ରଥମ ଫ୍ରିଡ଼ମ୍ ଫାଇଟର ମଧ୍ୟ କୁହାଯାଏ, ତାଙ୍କ ଲାଇଫ୍ ଷ୍ଟୋରିକୁ ଆମେ ଲୋକଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବାକୁ ଚାହୁଁଛୁ। ଆଉ ଏଇ କନସେପ୍ଟଟାକୁ ଆମେ ଧରିକି ଲାଷ୍ଟ 2 ମାସ ହେଲା ବହୁତ ତାକୁ ରିସର୍ଚ୍ଚ କରିସାରିଲୁଣି, ତାକୁ ନେଇକି ବହୁତ ଗୁଡ଼ାଏ କନସେପ୍ଚୁଆଲାଇଜେସନ୍ କରିସାରିଲୁଣି। ସୋ ଆଜି ମୁଁ ଭାବିଥିଲି ଯେ ଆଜିର ଦିନରେ ମୁଁ ଏଇଠି ସତ୍ୟଭାମା ଦେବୀ କଲେଜ, ଯେଉଁଠିକି ମୁଁ ବହୁତ ଥର ଆସେ, ମୁଁ ଚାହୁଁଥିଲି ଯେ ଏଇଠି ଉନ୍ମୋଚନ କରିବି ଫିଲ୍ମର ପ୍ରଥମ ଲୁକ୍ଟାକୁ। ସୋ ଯେହେତୁ ଆମେ ସୁଟିଂ ବହୁତ ଜଲ୍ଦି ଶୀଘ୍ର ଆରମ୍ଭ କରିବାକୁ ଯାଉଛୁ, ତ ତା ପୂର୍ବରୁ ଏଇଠି ପିଲାମାନଙ୍କ ସାଙ୍ଗରେ, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବାକୁ ଚାହୁଁଥିଲି ଫର୍ଷ୍ଟ ଲୁକ୍ଟା, ଆମେ କ'ଣ ଭାବିଛୁ, କ'ଣ ଚିନ୍ତା କରୁଛୁ ତାକୁ ନେଇକି। ଏବଂ ଆଶା କରୁଛି ଯେ ଏଇ ଯେଉଁ ଟ୍ରେଣ୍ଡଟା ଆମେ ଆରମ୍ଭ କରୁଛୁ, ସେଇଟା ଆଗକୁ ମଧ୍ୟ ଓଡ଼ିଆ ଅଲିଉଡ଼ରେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଗେଇ ରହିବ ଆଉ ଯେଉଁମାନେ ଆକ୍ଚୁଆଲି ଡିଜର୍ଭ କରନ୍ତି ଯେ ତାଙ୍କ ଷ୍ଟୋରିଟା ଲୋକଙ୍କ ପାଖରେ ପହଞ୍ଚିବା କଥା, ସେଇଟା ପହଞ୍ଚୁ।
ଆଉ ଗୋଟେ ଜିନିଷ ହେଉଛି, ଆପଣ ଯେଉଁ କହିଲେ ଯେ ଶହୀଦ ଯେଉଁ ବିଷୟରେ ଯିଏ କହିଲେ, ଯିଏକି ଆମର ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ଉପରେ ବେଷ୍ଟ ଫିଲ୍ମ କରିବା ଗୋଟେ ଚ୍ୟାଲେଞ୍ଜିଂ ବି ମଧ୍ୟ।
ବହୁତ। ବହୁତ। ମୁଁ ଲାଷ୍ଟ 2 ମାସ ଭିତରେ ଆପଣ ଚିନ୍ତା କରିପାରିବେନି ଯେ ମୁଁ ଆମ ଟିମ୍ ସାଙ୍ଗରେ ବସିକି କେତିକି ରିସର୍ଚ୍ଚ କରିସାରିଲାଣି, କାହିଁକି ନା ଅନଫର୍ଚୁନେଟଲି ଜୟକୃଷ୍ଣ ମହାପାତ୍ରଙ୍କ ବିଷୟରେ ଆଭେଲେବଲ୍ କଣ୍ଟେଣ୍ଟ ମଧ୍ୟ ଆପଣ ଇଣ୍ଟରନେଟ୍ରେ ବହୁତ କମ୍ ପାଇବେ। ସେଥିପାଇଁ ଲାଇବ୍ରେରୀରୁ ହଉ, ଯେଉଁମାନେ ଆଗରୁ ପ୍ଲେ କରିଛନ୍ତି ଅଲଗା ଅଲଗା ଜାଗାରେ, ସେମାନଙ୍କଠୁ ଆଣିଛି କିଛିଟା ଡିଟେଲ୍ସ। ଆମେ ବହୁତ କିଛି ତାଙ୍କ ଲୁକ୍ କେଉଁ ଭଳିଆ ହେବା ଦରକାର ସେ କ୍ୟାରେକ୍ଟରର। ଯେହେତୁ ଏଇଟା ଗୋଟେ 1700ର ଏଣ୍ଡ ଏବଂ 1800ର ଆରମ୍ଭ, ମାନେ ଆପଣ ଚିନ୍ତା କରନ୍ତୁ 200 ବର୍ଷର ପୁରୁଣା ଷ୍ଟୋରି, ତାକୁ ଗୋଟେ ରିଅଲିଷ୍ଟିକ୍ ଲୁକ୍ ଦେବା ପାଇଁ ହିଁ ବହୁତ କଷ୍ଟ। ଆଉ ଆପଣ ଯଦି ଟିଜର ଦେଖିବେ, ତାହେଲେ ସେଥିରେ 90% ହେଉଛି VFX କାମ, ଯେଉଁଟାକି ଓଡ଼ିଶା ପାଇଁ ଗୋଟେ ନୂଆ ମାଇଲଷ୍ଟୋନ୍ ବୋଲି ମୁଁ କହିବି। ଆପଣ ନିଜେ ଦେଖନ୍ତୁ ଏବଂ ତାପରେ ନିଜ ଫିଡ଼ବ୍ୟାକ୍ ମଧ୍ୟ ସେୟାର କରନ୍ତୁ। ବଟ୍ ମୁଁ ଆଶା କରୁଛି ଯେ ଆମେ ଯେଉଁ ଭଳିଆ ପ୍ରେଜେଣ୍ଟ କରିଛୁ, ସେଇଟା ଗୋଟେ ବହୁତ ୟୁନିକ୍ କନସେପ୍ଟ ଆଟଲିଷ୍ଟ ଓଡ଼ିଶା ପାଇଁ। ଆଉ ସେଇଟା ଦେଖିଲା ପରେ ଲୋକ ଏଇ ଜିନିଷକୁ ଆକ୍ନୋଲେଜ୍ କରିବେ ଏବଂ ଆପ୍ରିସିଏଟ୍ କରିବେ।
ଏଇ ଫିଲ୍ମର ସୁଟିଂ ସବୁ କେଉଁ କେଉଁ ଜାଗାରେ ହେଇଛି?
ସୁଟିଂ ଆମେ ଦେଖନ୍ତୁ ଗୁଡ଼ାଏ ଲୋକେସନ୍ ତ ଦେଖି ଚିନ୍ତା କରିଛୁ, ବଟ୍ ମୋଷ୍ଟଲି ଓଡ଼ିଶା ଭିତରେ ହିଁ। ବାହାରେ କରିବାର କିଛି କାରଣ ନାହିଁ, କାହିଁକିନା ଆମେ ଯଦି ଓଡ଼ିଶାର ଗୋଟେ ଏତେ ବଡ଼ ହିରୋଙ୍କୁ ପ୍ରୋଜେକ୍ଟ କରୁଛୁ, ତାହେଲେ ଆମେ ତାଙ୍କର ଯେଉଁ ଯେଉଁ ଏରିଆରେ ସେ ତାଙ୍କର ଲାଇଫ୍ ସ୍ପେଣ୍ଡ କରିଥିଲେ, ସେ ପାଖାପାଖି ଏରିଆରେ କରିବୁ। ବଟ୍ ମୁଁ ଯେମିତି କହିଲି ଯେ ମୋର୍ ଦେନ୍ 70% ହେଉଛି ଫିଲ୍ମର VFX।